ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, once again welcome to our YouTube channel Study Room. So students, ଆମେ ଆ ପୂର୍ବରୁ ବେସିକ୍ କନସେପ୍ଟ ଏବଂ କିଛି ଉଦାହରଣ ବିଷୟରେ ପଢ଼ିଥିଲେ ଅନୁଶୀଳନୀ 5ର ଡି ପରିମିତି ଚାପ୍ଟରର। ତ ଆମେ ଆଜି ସେଇ ଅନୁଶୀଳନୀ 5ର ଡି ର କୋଶ୍ଚିନ୍ ଆଣ୍ଡ ଆନ୍ସର କରିବା। ତା ପୂର୍ବରୁ ଯଦି ଭିଡ଼ିଓ ଗୁଡ଼ିକ କେହି ଦେଖିନାହ କିମ୍ବା ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସବସ୍କ୍ରାଇବ୍ କଲା ପରେ ତାର ପ୍ଲେଲିଷ୍ଟ ରହିଛି, ସେଠିକି ଯାଇକି ଆପଣ ସମସ୍ତ ଭିଡ଼ିଓ ଚାପ୍ଟର ୱାଇଜ୍ ପାଇଯିବେ। ତାହେଲେ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ବର୍ତ୍ତମାନ ଦେଇଛି 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ସରଳ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗମିଟର। ଏହାର ତ୍ରିଭୁଜାକାର ଆଧାର ବାହୁମାନଙ୍କର ଦୈର୍ଘ୍ୟ କ'ଣ ଅଛି? 20 ମିଟର, 21 ମିଟର ଓ 29 ମିଟର। ହେଲେ ଆୟତନ ସ୍ଥିର କର ବୋଲି ଆମକୁ କହିଛି। ତାହେଲେ ଦେଖ କ'ଣ କରିବା। ପ୍ରଥମେ ଆମେ ଦେଖ, ଆମକୁ ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ତ କ'ଣ ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ ତ ଲେଖିଦେବା। ଆଧାରର ବାହୁମାନଙ୍କର ଦୈର୍ଘ୍ୟ କେତେ ଅଛି ଦେଖ, 20 ମିଟର, 21 ମିଟର ଓ 29 ମିଟର। ତାହେଲେ ଏତିକି ଆମକୁ ଦତ୍ତ ଅଛି। ତାହେଲେ ଆମେ ପ୍ରଥମେ ଚେକ୍ କରିବା ଯେ ତ୍ରିଭୁଜଟି କେଉଁ ପ୍ରକାରର ତ୍ରିଭୁଜ। ତାହେଲେ ଦେଖ, ଯଦି 20 ପ୍ଲସ୍ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ଇକ୍ୱାଲ ଟୁ 29ର ସ୍କୋୟାର ହେଉଛି, ମାନେ a square plus b square equal to ଆମର ହେଉଛି ସି ସ୍କୋୟାର, ତାହେଲେ ଆମେ ଜାଣିବା ଯେ ଏଇଟା କର୍ଣ୍ଣ ଏବଂ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ଚେକ୍ କରିବା। ତ ପ୍ରଥମେ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ଇକ୍ୱାଲ ଟୁ 29ର ସ୍କୋୟାର ହେବାକୁ ପଡ଼ିବ। ତାହେଲେ ଆମେ ବର୍ତ୍ତମାନ ଦେଖିବା 20ର ସ୍କୋୟାର କେତେ ହବ? 400 ପ୍ଲସ୍ 21ର ସ୍କୋୟାର କେତେ ହବ? 441। ତ ଟୋଟାଲ ଆସିଯିବ ଆମର ଏଠି କ'ଣ? 841। 841ର ଯଦି ଆମେ ସ୍କୋୟାର ରୁଟ୍ କରିବା, ତାହେଲେ ଆମେ ପାଇଯିବା 29ର ସ୍କୋୟାର। କରିକି ଦେଖି ନେଇ ପାରିବ। ତ ଦେଖ, 29ର ସ୍କୋୟାର ଆସିଗଲା। ତ ଏଠି ଆମର କ'ଣ ହେଇଯିବ? ଏଇ ଯୋଉ ତ୍ରିଭୁଜର ଭୂମିଟା ଗୋଟେ, ସରି, ପ୍ରିଜମର ଭୂମିଟା ଗୋଟେ ସମକୋଣୀ ତ୍ରିଭୁଜ ଏଠି ହେଇଯିବ। ତ ତାର କର୍ଣ୍ଣର ଦୈର୍ଘ୍ୟ ହବ 29 ଏବଂ ଭୂମି ହେଇଯିବ 21 ଓ ଉଚ୍ଚତା ହେଇଯିବ 20। ତ ଦେଖ, ଏଠି ଆମେ କରିବା। ତ କ'ଣ ଦେଇଛି ଆମକୁ ଦେଖ। ତ ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ତ ଏଠୁ ଆମେ ପରିସୀମା ଏବଂ କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତାହେଲେ ଲେଖିବା ଆଧାରର ପରିସୀମା। ଆଧାରର ପରିସୀମା କେତେ ହେଇଯିବ ଦେଖ, 20 ପ୍ଲସ୍ 21 ପ୍ଲସ୍ 29। ତାହେଲେ କେତେ ହେଇଯିବ ଏଠି? 9 1 10, ତ 70 ହେଇଯିବ, 70 ମିଟର ହେଇଯିବ। ବୁଝିପାରିଲ? ତ ଦେଖ, ଆଧାରର ପରିସୀମା ଆସିଗଲା। ତ ଆମେ କାଢିଦେବା ଏଠି କ୍ଷେତ୍ରଫଳ। କ୍ଷେତ୍ରଫଳ ତ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? 20 ଗୋଟେ, 21 ଗୋଟେ। ତ 20 ଇଣ୍ଟୁ 21। ଏଠି ଦେଖ, 2 1 କଟିବ, 2 10 କଟିବ। ତ ଆସିଗଲା କେତେ ଏଇଠି? 21 ଦଶା 210 ବର୍ଗ ମିଟର ଆସିଗଲା। ତ ଦେଖ, ଆଧାର ପରିସୀମା ଆସିଗଲା, ଆଧାରର କ୍ଷେତ୍ରଫଳ ଆସିଗଲା। ଆମକୁ କ'ଣ ଦତ୍ତ ଅଛି ପୁଣି? ସରଳ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦତ୍ତ ଅଛି। ତାହେଲେ ଦେଖ, ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି? 2520 ବର୍ଗ ମିଟର। ତାହେଲେ ଦେଖ, ଆମକୁ କ'ଣ କହିଛି ସେ? ଆୟତନ ସ୍ଥିର କରିବା ପାଇଁ କହିଛି। ଆୟତନ ହେଲା ଆମକୁ କ'ଣ ଦରକାର? ଆମକୁ ଦରକାର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଦରକାର। ତ ଆମେ ଏଇଠୁ ଉଚ୍ଚତା ବାହାର କରିନେଇ ପାରିବା। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ତମେ ଜାଣିଛ? ମୁଁ କହିବି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମାନେ ମୁଁ ଏଲ୍ ଏଇଠି ଲେଖି ନେଉଛି, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଭୂମିର କ୍ଷେତ୍ରଫଳ କେତେ ଆସିଲା? 210। ଇକ୍ୱାଲ ଟୁ କେତେ ଆମର ଅଛି? 2520। ତ ଦେଖ, ଏଲ୍ କେତେ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆମେ ପକେଇଦେବା ଭୂମିର ପରିସୀମା କେତେ? 70 ଇଣ୍ଟୁ ଉଚ୍ଚତାକୁ ଆମେ ଏଚ୍ ନେଇଯିବା। ମନେକର ଉଚ୍ଚତା ଇକ୍ୱାଲ ଟୁ ଏଚ୍। ତ ପ୍ଲସ୍ 2 ଇଣ୍ଟୁ 210 କେତେ ହବ? 420 is equal to କେତେ ଆସିବ? 2520। ତ ଏଚ୍ is equal to ବର୍ତ୍ତମାନ କ'ଣ ହେଇଯିବ ଦେଖ, 2520, ସରି, 70 ଏଚ୍ ଲେଖିଦିଅ, ନେକ୍ସଟ ଷ୍ଟେପ୍ରେ କରିବା ଆମେ। 2520 ମାଇନସ୍ 420, ବୁଝିପାରିଲ? ତ ଦେଖ, ଏଚ୍ is equal to ବର୍ତ୍ତମାନ କ'ଣ ହେଇଯିବ? 2520ରୁ 420 ଗଲେ କ'ଣ ହବ? 2100 ରହିବ ଆଉ ବାଇ 70 ହେଇଯିବ। ତ ଦେଖ, ଏଠି କ୍ୟାନସେଲ କରିବା, 0 0 ଗୋଟେ କାଟିଦିଅ, 7 1 7 ତିରିକି ଆଉ ଗୋଟେ 0। ତ ଏଚ୍ is equal to ଆସିଗଲା କେତେ ନା 30 ମିଟର ଆସିଗଲା। ଏଚ୍ ମାନେ ହଉଛି ଆମର କଣ? ଉଚ୍ଚତା। ତ ଉଚ୍ଚତା ଆସିଗଲା 30 ମିଟର। ବର୍ତ୍ତମାନ ଆମେ ଆୟତନର ସୂତ୍ର କଣ କହ? ଆୟତନ ଆମେ ଇଜିଲି ବାହାର କରିଦେଇ ପାରିବା। ତ ପ୍ରିଜମର ଆୟତନ କଣ? ପ୍ରିଜମର ଆୟତନ ପାଇଁ ସୂତ୍ର କଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଆମେ ଏଠି ଲେଖିବା କଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଦେଖ, ଭୂମିର କ୍ଷେତ୍ରଫଳ କେତେ ହବ? ଭୂମିର କ୍ଷେତ୍ରଫଳ ଆମର କେତେ ଆସିଛି ଦେଖ, 210 ବର୍ଗ ମିଟର। ତ ଏଠି ଲେଖିଦେବା 210 ଇଣ୍ଟୁ ଉଚ୍ଚତା କେତେ ଆସିଲା? 30। ତ ଲେଖିଦେଲେ ଏଠି 30। ତ କେତେ ଆସିବ ଫାଇନାଲ? 21 ତିରିକି 63, 00। ତ 6300 ଘନ ମିଟର ଆସିବ। କାହିଁକି ନା ଆମର ଆୟତନର ଏକକ ହଉଛି କଣ? ଘନ ମିଟର। ତ ଆନ୍ସର ହେଇଗଲା ଆମର 6300 ଘନ ମିଟର। ବୁଝିପାରିଥିବ। ଏବେ ଯିବା ଆମେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଗୋଟିଏ ସରଳ ପ୍ରିଜମର ଭୂମି 8√2 ସେମି ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା ଦେଇଛି 14 ସେମି, ହେଲେ ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଗୋଟେ ପ୍ରିଜମର ଭୂମି ଆମକୁ ଦେଇଦେଇଛି କଣ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର ଦିଟା ବାହୁ ହଉଛି ସମାନ। ଆମକୁ ଦେଇଦେଇଛି କଣ? କର୍ଣ୍ଣ 8√2 ସେମି। ତାହେଲେ ଦେଖ, ଆମେ ଏଠି ବର୍ତ୍ତମାନ ଲେଖିବା କଣ? ଆନ୍ସର ଲେଖିବା, ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର କର୍ଣ୍ଣର କଣ ଦୈର୍ଘ୍ୟ ଦେଇଛି? କର୍ଣ୍ଣ ଦେଇଦେଇଛି ତାର 8√2 ସେମି। ତାହେଲେ ଦେଖ, ଆମେ ତାର ଇକ୍ୱାଲ ଯୋଉ ବାହୁ ଦିଟାର ଦୈର୍ଘ୍ୟ ଆମେ କାଢି ଦେଇ ପାରିବା। ତାହେଲେ କର୍ଣ୍ଣ ଦେଇଦେଇଛି ମାନେ ସମାନ ବାହୁ ଦ୍ୱୟର ଦୈର୍ଘ୍ୟ କଣ? ସୂତ୍ର କଣ କହିଲ? କର୍ଣ୍ଣ ବାଇ √2, ସମାନ ବାହୁର ଦୈର୍ଘ୍ୟ। ତାହେଲେ ସୂତ୍ର ହଉଛି କଣ? କର୍ଣ୍ଣ ବାଇ √2, ମନେ ଥିବ। ତ ଦେଖ, କର୍ଣ୍ଣ ଆମକୁ କେତେ ଦେଇଛି? 8√2 ଦେଇଛି। ତ 8√2 ବାଇ √2। ଦେଖ, √2 √2 କ୍ୟାନସେଲ ହେଇଗଲା, ଆମର ଆସିଲା କଣ? 8। ଆମର ସେମିରେ ଦେଇଛି, ତ ସେମି 8 ସେମି ଆମେ ପାଇଗଲେ ସମାନ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଆମେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପାଇଗଲେ। ଏଟା ହେଲା 8 ସେମି, ଏଟା ବି ହେଲା 8 ସେମି। ତ ବର୍ତ୍ତମାନ ଆମେ କାଢି ଦେଇ ପାରିବା ଆର ପରିସୀମା ଏବଂ କ୍ଷେତ୍ରଫଳ ଇଜିଲି ବାହାର କରିଦେଇ ପାରିବା। ତ ଦେଖ, କାଢିବା ଆମେ ଆଧାରର ପରିସୀମା କାଢିବା। ଆଧାରର ପରିସୀମା କଣ ହବ ଦେଖ, 8 + 8 + 8 √2। ତ କଣ ହବ ଏଠି? 8 ତିରି 24, ତ 24 √2 ହେଲା ଆର ପରିସୀମା, 24 √2 ସେମି। ତ ତାର କ୍ଷେତ୍ରଫଳ କଣ ହବ ଦେଖ, ଆଧାରର କ୍ଷେତ୍ରଫଳ କଣ ହବ? ଆଧାରର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଆମର ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ ଅଛି? 8 ଇଣ୍ଟୁ 8। ତ ଦେଖ, ଏଠି 2 ଚଉକୁ, ତ 4 ଅଷ୍ଟା 32 ଆସିଗଲା, 32 ବର୍ଗ ସେମି ଆସିଗଲା କଣ? ଆଧାରର କ୍ଷେତ୍ରଫଳ। ତ ବର୍ତ୍ତମାନ ଦେଖ, ଆମର ଆଧାର ପରିସୀମା ଆସିଗଲା, ଆଧାରର କ୍ଷେତ୍ରଫଳ ମଧ୍ୟ ଆସିଗଲା। ତ ମୁଁ କଣ କହିଛି? ଆଉ ଆୟତନ ନିର୍ଣ୍ଣୟ କରିବା ପାଇଁ କହିଛି। ଆମକୁ ଦତ୍ତ ଦେଇଛି କଣ? ଉଚ୍ଚତା ଦେଇଦେଇଛି। ଆମେ ଲେଖିଦେବା ଉଚ୍ଚତା କେତେ ଦେଇଦେଇଛି ଆମକୁ? 14 ସେମି ଦେଇଛି। ତାହେଲେ ବର୍ତ୍ତମାନ ଆମେ ଆୟତନ ଏଠୁ କାଢିପାରିବା। ଦେରଫୋର ଆୟତନ ବା ଆମେ ଲେଖିବା ପ୍ରିଜିମର ଆୟତନ। ପ୍ରିଜିମର ଆୟତନ କଣ ସୂତ୍ର ଅଛି କହିଲେ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଦେଖ, ଏଠି ପୁଟ୍ କର, ଭୂମିର କ୍ଷେତ୍ରଫଳ କେତେ ଆସିଲା? 32। ତ ଇଣ୍ଟୁ ଉଚ୍ଚତା ଆସିଲା କେତେ ଆମର? 14। ତ ଏଠି କଣ ହେଇଯିବ? 14 ଦୁଣେ 28, 8 ରହିଲା, 8 ରହିଲା ଏଠି 2, ଚଉତିରି 42, 2 44, 448 ଘନ ମିଟର, ଘନ ସେମି ସରି। ଏଇଟା ହେଲା ଆମର ଫାଇନାଲ ଆନ୍ସର। ଆମକୁ କହିଥିଲା କଣ? ଆୟତନ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତମେ ଆୟତନ ଆଣିଲେ 448 ଘନ ସେମି। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସରଳ ପ୍ରିଜମର ଆୟତନ ଦେଇଛି 2520 ଘନ ମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 24 ମିଟର। ପ୍ରିଜମର ଉଚ୍ଚତା ଓ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ଆମକୁ କହିଲା। ତ ଦେଖ, ଆମେ ପ୍ରଥମେ ଦେଖିବା ଯେ କଣ ଦେଇଛି। ତ୍ରିଭୁଜର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଗୋଟେ ଆଧାର କାଟିଦେବା ସମକୋଣୀ ତ୍ରିଭୁଜ। ତାହେଲେ ଦେଖ, ତାର କଣ କଣ ଦେଇଛି। ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଛି ଗୋଟେ 7 ମିଟର ଦେଇଛି, ଗୋଟେ 24 ମିଟର ଗୋଟେ ଦେଇଛି। ତାହେଲେ ଦେଖ, ଆମକୁ ଦେଇନି କଣ ନା ତ୍ରିଭୁଜର କର୍ଣ୍ଣ ଦେଇନି। ତ ଦେଖ, ଆମେ କଣ କରିବା। ପ୍ରଥମେ ଲେଖିବା ଆମେ କଣ, ଆଧାର ପ୍ରିଜମର ଆଧାର ଏକ ସମକୋଣୀ ତ୍ରିଭୁଜ। ତାହେଲେ ପ୍ରିଜିମର ଆଧାର ଏକ ସମକୋଣୀ ତ୍ରିଭୁଜ। ତ ଏଠି ଆମେ ଲେଖିଦେଲେ ପ୍ରିଜିମର ଆଧାର ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏଠି କଣ ଦେଇଛି? ତାର ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ କଣ କଣ ରହିଛି? ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ କେତେ ରହିଛି ଦେଖ, 7 ମିଟର ଗୋଟେ ରହିଛି ଓ 24 ମିଟର ଗୋଟେ ରହିଛି। ତାହେଲେ ଦେଖ, ଆମେ ଏଠୁ ଦିଟା ବାହୁ ଦତ୍ତ ଅଛି, ତ ଆମେ ତୃତୀୟ ବାହୁ ମାନେ କର୍ଣ୍ଣ ବାହାର କରିଦେଇ ପାରିବା। ତ କର୍ଣ୍ଣ is equal to କଣ ହବ ଦେଖ, କର୍ଣ୍ଣ ଇକ୍ୱାଲ ଟୁ କଣ ହବ ନା ଭୂମି ସ୍କୋୟାର ପ୍ଲସ ଉଚ୍ଚତା ସ୍କୋୟାର ର ରୁଟ ଓଭର। ତ ଭୂମି ସ୍କୋୟାର କେତେ, ଭୂମି ଉଚ୍ଚତା ସ୍କୋୟାର ଅଛି 7 ସ୍କୋୟାର ପ୍ଲସ ଭୂମି ସ୍କୋୟାର ଅଛି 24 ର ସ୍କୋୟାର ର ରୁଟ ଓଭର ହବ। ଦେଖ, ଏଠି ହବ 7 ର ସ୍କୋୟାର 49 ପ୍ଲସ 24 ର ସ୍କୋୟାର ହବ 596 ତାର ରୁଟ ଓଭର। ତ ଏଠି କଣ ଆସିବ ଦେଖ, ଆସିବ 625 ଆସିବ, 9 15, ଓକେ 625। ତ ଦେଖ କଣ ହବ ଏଠି, 625 ର ରୁଟ ଓଭର ହେଇଯିବ 25 କଣ ହବ ମିଟର। ତ ଆସିଲେ ଆମର କଣ କର୍ଣ୍ଣ ଆସିଗଲା ଏଠି 25 ମିଟର। ଆମେ ବର୍ତ୍ତମାନ କାଢି ଦେଇ ପାରିବା ଭୂମିର ଆୟତ, ସରି ଭୂମିର ପରିସୀମା ଏବଂ ତାର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତାହେଲେ ଲେଖିବା ଆମେ ଭୂମିର ପରିସୀମା ପ୍ରଥମେ ବାହାର କରିନେବା। ତ ଭୂମିର ପରିସୀମା କେତେ ହବ ଦେଖ, 7 ପ୍ଲସ 24 ପ୍ଲସ 25, ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତ ଦେଖ ଏଠି କଣ ହବ, 5 4 9 7 16, ତ 6 ରହିଲା 1 1 2 2 4 5, ଓକେ 56 କଣ ହେଇଯିବ ମିଟର। ତ 56 ମିଟର ହେଇଗଲା ଆମର ଭୂମିର ପରିସୀମା। ଭୂମିର କ୍ଷେତ୍ରଫଳ କେତେ ହବ ଦେଖ, ଭୂମିର କ୍ଷେତ୍ରଫଳ କେତେ ହବ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ, 7 ମିଟର ଆଉ ଗୋଟେ 24 ମିଟର। ତ ଏଠି ଦେଖ 2ରେ କ୍ୟାନସେଲ କରିବା, 2 1 2 ଇଣ୍ଟୁ 12। ତ ଏଠି ଦେଖ କଣ ହବ, 12 ସତା 84, ତ 84 ବର୍ଗ ମିଟର ହେଇଗଲା ଆମର କଣ କ୍ଷେତ୍ରଫଳ ଭୂମିର। ତାହେଲେ ଦେଖ ବର୍ତ୍ତମାନ ଆମେ କାଢିବା କଣ, ଆମକୁ କଣ କଣ କହିଛି, ଆମକୁ କହିଛି ପ୍ରିଜମର ଉଚ୍ଚତା ବାହାର କରିବା ପାଇଁ। ତାହେଲେ ଆୟତନ ଆମକୁ ଦତ୍ତ ଅଛି 2520 ଘନ ମିଟର। ତାହେଲେ ଆୟତନର ସୂତ୍ର କଣ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ସେଠୁ ଆମେ କାଢି ଦେଇ ପାରିବା ଉଚ୍ଚତା। ତ ମନେକର ଆମେ ନେଇଯିବା କଣ, ମନେକର ପ୍ରିଜମର ଉଚ୍ଚତା, ମନେକର ପ୍ରିଜମର ଉଚ୍ଚତାକୁ ଆମେ ନେଇଯିବା h metre. ତାହେଲେ ଦେଖ ଆମକୁ କଣ ଦତ୍ତ ଅଛି ଏଠି କରିବା। ତାହେଲେ ଆମକୁ ଦତ୍ତ କଣ ଅଛି ଦେଖ, ଆୟତନ ଦତ୍ତ ଅଛି। ତ ପ୍ରିଜମର ଆୟତନ କେତେ ଦେଇଛି ଆମକୁ, 2520 ଘନ ମିଟର। ତାହେଲେ ପ୍ରିଜମର ଆୟତନ ଦେଇଛି 2520। ତ ସେ ଜାଗାରେ ଆମେ ପ୍ରିଜମର ଆୟତନର ସୂତ୍ର ପକେଇବା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ ଆସିଲା, ଡାଇରେକ୍ଟ ପକେଇ ଦଉଛି ମୁଁ 84। ତ 84 ଆସିଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆମର ନେଇଥିଲେ କେତେ h, ତ ଏଠି କେତେ ହେଇଯିବ 2520। ତ h is equal to କେତେ ହେଇଯିବ 2520 ବାଇ 84। ତ ଦେଖ କ୍ୟାନସେଲ କରିବା ଆମେ ଆକୁ, କ୍ୟାନସେଲ କରିବା, 12ରେ କ୍ୟାନସେଲ କର, 12 ସତା 84, 12 ଦୁଗୁଣେ 24, ଇଏ ଆସିଲା 1, 12 1 12 0, 7ରେ ପୁଣି କ୍ୟାନସେଲ କର, 7 1 7 ତିରିକି 0। ତ h is equal to କେତେ ଆସିଗଲା 30 ମିଟର। ମାନେ ଆମକୁ ଉଚ୍ଚତା ଦରକାର ଥିଲା, ପ୍ରିଜମର ଉଚ୍ଚତା ପଚାରିଥିଲା, ଏଠି ଆମେ ଆଣିଲେ ଉଚ୍ଚତା ଇକ୍ୱାଲ ଟୁ 30 ମିଟର। ଏବେ ଆମକୁ ଦରକାର କଣ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କଣ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କଣ, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଆମେ ଆଣିଥିଲେ ଭୂମିର ପରିସୀମା କେତେ 56 ମିଟର, ତ ଏଠି ଲେଖିଦେବା 56 ଇଣ୍ଟୁ ଉଚ୍ଚତା ଆଣିଲେ ଆମେ କେତେ 30 ମିଟର, ତ ଏଠି ଲେଖିଦେବା 30। ତ କେତେ ହେଇଯିବ ଦେଖ, 318, 3 ପଞ୍ଚା 15 1 16, ତ 1680 ବର୍ଗ ମିଟର।
ବୁଝିହେଲା? ତ ଏଇଟା ହେଉଛି ଆମର ଆନ୍ସର, ଏଚ୍ ଇକ୍ୱାଲ ଟୁ 30 ମିଟର ଏବଂ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1680 ବର୍ଗ ମିଟର। ବୁଝିପାରିଲ ଏଥର? ଏଇ ଭିଡିଓକୁ ଆମେ ବର୍ତ୍ତମାନ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡିଓରେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। ଯଦି କିଛି ବି ଡାଉଟ୍ ଅଛି ଭିଡିଓ ବିଷୟରେ କିମ୍ବା କୌଣସି ବି କୋଶ୍ଚିନ୍ ବିଷୟରେ, ତ ଆମକୁ କମେଣ୍ଟ ବକ୍ସରେ ସେଇ କୋଶ୍ଚିନ୍କୁ ପଚାରି ପାରିବ। ତ ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିତ ଭାବେ କରିବେ। ଧନ୍ୟବାଦ।